ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି। ମୁଁ ଆଜି ଗୋଟେ ନୂଆ ଟପିକ୍, ଆଜି କିଛି ବ୍ଲଗ୍ ଭିଡ଼ିଓ ନାହିଁ, ଆଜି ଟପିକ୍ ନେଇକି ଆସିଛି ଯେଉଁଟାକି ରାଜବୀର ରାଣାଙ୍କ ପାଇଁ। ଆପଣମାନେ ନିଶ୍ଚିନ୍ତ ଜାଣିଥିବେ, ସବୁ ୟୁଟ୍ୟୁବର ମାନେ, ନ୍ୟୁଜ୍ ଚ୍ୟାନେଲ୍ ମାନେ ସମସ୍ତେ ରିକ୍ୱେଷ୍ଟ କରୁଛନ୍ତି, ଯାହାର କିଛି ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇବା ପାଇଁ ସମସ୍ତେ କହୁଛନ୍ତି। ଆପଣମାନେ ନିଶ୍ଚିନ୍ତ ଜାଣିଥିବେ। ତ ମୁଁ ବି ଆପଣମାନଙ୍କୁ କିଛି ଜବରଦସ୍ତି ନୁହେଁ, ଆପଣମାନଙ୍କୁ କିଛି ଅନୁରୋଧ କରିବାକୁ ଆସିଛି, ଯେଉଁଥିପାଇଁ କି ରାଜବୀର ରଣାଙ୍କୁ ଆପଣମାନେ ସାହାଯ୍ୟ କରିପାରିବେ ମୋ ମାଧ୍ୟମରେ। କିଛିଟା ଯେତିକିଟା ଲୋକଙ୍କୁ ମୁଁ ଜାଣିଛି, ମୋତେ ଯେତିକି ଲୋକ ଜାଣିଛନ୍ତି, ତାଙ୍କ ମାଧ୍ୟମରେ ମୁଁ କିଛି ଚାହିଁଲି କି ଆପଣମାନଙ୍କୁ ମୁଁ କିଛି ରିକ୍ୱେଷ୍ଟ କରିବି ଆଉ ଆପଣମାନେ ରାଜବୀର ରଣା ପାଇଁ କିଛି ନା କିଛି ହେଲ୍ପ କରିବେ। ଆପଣମାନେ ଏମିତି ଡେଲି ୱିସ୍ରେ କିଛି ବି ଖର୍ଚ୍ଚ କରିଦେଉଛନ୍ତି କି ଏମିତି ଚାହା ପିଇ ଦେଉଛନ୍ତି, ଆମେ ହୋଟେଲ ବଜାରରେ ଖାଇ ଦେଉଛନ୍ତି, ଗୁଟକା ପାନ, ତାର ତ ମୂଲ୍ୟ ମୁଁ ଜାଣିନି, ସେମାନେ ବି ଖର୍ଚ୍ଚ କରୁଛନ୍ତି। ତ ସେଇ ପଇସାରେ ଆମେ ଗୋଟେ ଦିନର କିଛି ଖର୍ଚ୍ଚ ଆମେ ବଞ୍ଚେଇକି ରାଜବୀରକୁ ଆପଣମାନେ କିଛି ନା କିଛି ଆପଣଙ୍କ ସକ୍ଷମ ଅନୁସାରେ ସାହାଯ୍ୟ ଓ ସହଯୋଗ କରିବା ଆମେ ସମସ୍ତେ ମିଶିକି, ଆଉ ରାଜବୀରର ଛୋଟ ଜୀବନକୁ ଆମେ ବଞ୍ଚେଇ ପାରିବା, ସେଇ ଅନୁସାରେ ଆମେ ତାଙ୍କୁ ହେଲ୍ପ କରିବା। ତ ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ଆପଣମାନେ ବି ନିଶ୍ଚିନ୍ତ ସାହାଯ୍ୟ କରିବେ ଆଉ ରାଜବୀରକୁ ଆମେ ସମସ୍ତେ ମିଶିକି ରାଜବୀରକୁ ନୂଆ ଜୀବନ ଦେବା ଆଉ ସହଯୋଗର ସମସ୍ତେ ହାତ ବଢ଼େଇବା। ଯେତିକି ଆପଣମାନଙ୍କ ସକ୍ଷମ, ଯେତିକି ସକ୍ଷମ ଅନୁସାରେ ଆପଣ ସେତିକି ସାହାଯ୍ୟ କରିବେ। ମୋର ଏତିକି ଆଶା ଭରସା ଆପଣମାନଙ୍କ ଉପରେ ଅଛି କି ଆଉ ଯେଉଁ ଭିଡ଼ିଓଟେ କାଲି ଯେଉଁ ଆପଣମାନେ ଭାଇରାଲ୍ ହେଉଥିବ, ଆପଣମାନେ ଜାଣି ଦେଖିଥିବେ ସେ ଭିଡ଼ିଓ କି ରାଜବୀରର ବାପା କେଉଁ ହୋଟେଲରେ ବସିକି ଡ୍ରିଙ୍କସ୍ କରୁଛନ୍ତି ଆଉ ଏମିତି କ'ଣ ଖାଉଛନ୍ତି, ତାଙ୍କ ଭିତରେ ଝଗଡ଼ା ଲାଗୁଛନ୍ତି। ତ ଆମେ ସେଇ ଭିଡ଼ିଓଟାରେ କେଉଁଠି ସତ୍ୟ ସତ୍ୟ ମୁଁ ତ ସେଇଟା ଜାଣିନି। ଯେତିକି ମୁଁ ଯେତିକି ଅନୁଭବ କରିଛି, ସେଇ କଥାଟା ମୁଁ ଆପଣମାନଙ୍କୁ କହୁଛି। ଯଦି ବି କିଛି ସତ୍ୟ ସତ୍ୟ ଥାଏ, କିଛି ବି ଥାଏ, ତ ଲୋକଙ୍କର କ'ଣ ହୁଏ ନା, ଯେତେବେଳେ ସମସ୍ତେ ସାହାଯ୍ୟର ହାତ ବଢ଼ଉଥିଲେ ନା, ଗୋଟେ ନା କିଛିଟା ଗୋଟେ ସେମାନେ ତାଙ୍କର ୱିକ୍ ପଏଣ୍ଟ ଦେଖିଦିଅନ୍ତି ନା, ସେମାନଙ୍କ ମନରେ ଆସେ। କାରଣ ବାଇଚାନ୍ସ ଆମ ପଇସାଟା ଆମେ ଯେଉଁ ସାହାଯ୍ୟ କରୁଛନ୍ତି, ସେମାନେ ମାନେ ସେଇ କାମରେ ନ ଲଗେଇ ଆଉ କିଛି କାମରେ ଲଗାଉଛନ୍ତି କି ସେମାନେ ବେକାର ଖର୍ଚ୍ଚ କରୁଛନ୍ତି କି। କାରଣ ଆମେ ସମସ୍ତେ ଗୋଟେ ଆଶା ଓ ଭରସାରେ ସେ ପଇସାଟା ଦେଇଥାନ୍ତି କି ଆମ ଜଣଙ୍କ ଜୀବନ ଆମ ପାଇଁ ବଞ୍ଚିପାରିବ ସେଇ ପଇସାରେ। ତ ସେଇଟା ଯଦି ଆମ କେତେ ଜଣଙ୍କ ମାଇଣ୍ଡରେ ବି ପଳେଇ ଆସିଥିବ, ସେ ଭିଡ଼ିଓକୁ ଦେଖିଲା ପରେ ମୋ ମାଇଣ୍ଡରେ ବି ପଳେଇ ଆସିଥିଲା, ତାହେଲେ ଏମାନଙ୍କୁ ଏତେ ଲୋକ ସାହାଯ୍ୟ କରୁଛନ୍ତି, ସମସ୍ତେ ଏତେ ସାହାଯ୍ୟ କଲା ପରେ ଏମାନେ ଯଦି ସେଇ ପଇସା ନେଇକି କେଉଁଠି ମଦ ମାଂସ ଖାଇବେ କି କ'ଣ ଝଗଡ଼ା ଲାଗିବ ସେଇଥିପାଇଁ, ତ ସମସ୍ତ ମନରେ ଏଇଟା ଗୋଟେ ଭାବନା ପଳେଇ ଆସିବ କି ଆମେ ସାହାଯ୍ୟ କଲା ପରେ ସେ ପଇସା ସେମାନେ କ'ଣ କରୁଛନ୍ତି, ବେକାରରେ ଖର୍ଚ୍ଚ କରୁଛନ୍ତି କି କ'ଣ, ଯେଉଁଟାକି ତାଙ୍କ ପୁଅ ପାଇଁ ବହୁତ ଦରକାର। ତ ତାପରେ ଭିଡ଼ିଓ ମୁଁ ଯେତେବେଳେ ଦେଖିଲି, ରାଜବୀରଙ୍କ ମା ଆସିକି କହିଲେ କି ନା, ସେ ଭିଡ଼ିଓଟା ଭୁଲ ଥିଲା, ସେମାନେ କି ଆମର ଫାଇଦା ଉଠାଉଛନ୍ତି, ସେ ଭିଡ଼ିଓ ବନେଇକି ଆମକୁ ପଇସା ମାଗୁଛନ୍ତି, ଆମେ ନ ଦେବାରୁ ସେମିତି ଭିଡ଼ିଓ ବନାଉଛନ୍ତି। ତ ସେଇଟା ଠିକ୍ ନା ଠିକ୍ ସେଇଟା ତ ମୁଁ ଜାଣିନି, କିନ୍ତୁ ଏଇଟା ଗୋଟେ ଠିକ୍ ହେବ ଯେ କି ରାଜବୀରର ମା ବାପା ଯେତେ ବି ତାଙ୍କର ମେଡ଼ିକାଲରେ ଖର୍ଚ୍ଚ ହେଉଛି, ଯେଉଁଠି ବି ଯାହା ଖର୍ଚ୍ଚ ହେଉଛି, ତାର ରିପୋର୍ଟ ବି ଲୋକଙ୍କୁ ମତଲବ ମିଡ଼ିଆ ଆଗରେ ବି ଦେଖିପାରିଲେ ବି ଲୋକ ବି ବିଶ୍ୱାସ କରିବେ କି ହଁ, ଏମିତି ଏମିତି କରୁଛନ୍ତି। ତାପରେ ସେକେଣ୍ଡ ଥିଙ୍ଗ କ'ଣ ହେଲା, ଯଦି ଆମେ ବି ତାପରେ ଆମେ ଗୋଟେ କଥା ଭାବିବା, ଆମେ ଫାଷ୍ଟ ସେ ଛୁଆକୁ ହିଁ ଦେଖିବା, ରାଜବୀରକୁ ହିଁ ଦେଖିବା, ମା ବାପାଙ୍କ କଥା ଛାଡ଼ନ୍ତୁ। ଯଦି ବି କିଛି ବି ତାଙ୍କର ସେମିତି ଡିଷ୍ଟର୍ବାନ୍ସ ହେଇଥିବ, ସେ କଥା ଛାଡ଼ନ୍ତୁ। ଆମେ ରାଜବୀର ମାଆଙ୍କ ମୁହଁକୁ ଦେଖିକି ଆଉ ତାଙ୍କର ଛୁଆ ମୁହଁକୁ ଦେଖିକି, ରାଜବୀର ମୁହଁକୁ ଦେଖିକି ଆମେ ଦାନ କରିବା ନିସ୍ୱାର୍ଥ ଭାବରେ। ଯଦି ବି ଆମ ପଇସା ତାଙ୍କୁ ଦାନ କରିବା, ଯେଉଁଥିପାଇଁ କି ସେ ଛୁଆଟା ହିଁ ଭଲ ହେଇଯିବ। ସେମାନେ କ'ଣ କରନ୍ତୁ ନାହିଁ, ସେ କଥା ତ ଠିକ୍ କ'ଣ ସେଇଟା ଭୁଲ ସେଇଟା ତ ମୁଁ ଜାଣିନି, ଆପଣମାନେ ବି ଜାଣିଥିବେ ନ ଜାଣିଥିବେ ସେଇଟା ମୁଁ କହିପାରିବିନି। କିନ୍ତୁ ଆମେ ନିସ୍ୱାର୍ଥ ଭାବରେ ଆଉ କିଛି ସ୍ୱାର୍ଥ ନାହିଁ ସେମିତି ଭାବିକି ଆମେ କିଛି ସେଇ ଛୁଆଟା ହିଁ ଦାନ କରିବା, ଯେଉଁ ଛୁଆଟା କି ଦେହ ଏତେ ଖରାପ ରାଜବୀରର, ତାକୁ ଆମେ ନୂଆ ଜୀବନ ବଞ୍ଚେଇ ପାରିବା। ଆମେ ସେଇ ହିସାବରେ ଆମେ ସେଇଆ ଭାବିକି ହିଁ ସାହାଯ୍ୟ କରିବା ତାଙ୍କର। ଆଉ ଏମିତି ବି ଲୋକ ହେଇପାରିଥାନ୍ତି, ସେ ତ ମଝିରେ ବି ତାଙ୍କର ନ୍ୟୁଜ୍ ଆସିଥିଲା କି ତାଙ୍କୁ ଦଲାଲମାନେ ଏମିତି ପଇସା ମାଗୁଛନ୍ତି, ଏମିତି କହୁଛନ୍ତି ଆମେ ତୁମକୁ ସାହାଯ୍ୟ କରିବୁ ଯଦି ଆମକୁ ପଇସା ଦିଅ, ଇଏ ଦିଅ, ସିଏ ଦିଅ। ତ ସେମିତି ଯେଉଁମାନେ କରୁଛନ୍ତି ସେଇଟା ବି ଠିକ୍ ନୁହେଁ, କେବେ ବି ଠିକ୍ ନୁହେଁ। କାରଣ ସିଏ ବି କେତେ ରିକ୍ୱେଷ୍ଟ କରିକି ଲୋକଙ୍କ କତିରୁ ପଇସା ଆଣୁଛନ୍ତି ଆଉ ଲୋକ ବି କେତେ ଆଶା ଭରସା ରଖି ହିଁ ତାଙ୍କୁ ଦାନ ଦେଉଛନ୍ତି କି ଯାହା ହଉ କିଛି ନହେଲେ ରାଜବୀରଙ୍କ ଜୀବନ ତ ଠିକ୍ ହେଇଯିବ, ତାଙ୍କ ଜୀବନ ତ ଫେରି ଆସିପାରିବ, ସେଇ କଥା ହିଁ ଭାବିକି ସେମାନେ ଦାନ କରୁଛନ୍ତି। ମୋର ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ, ଆମର ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ କିଛି ନା କିଛି ଗୋଟେ ଆପଣମାନଙ୍କର ଛୋଟ ସାହାଯ୍ୟ କରିପାରିବେ, କିଛି ନା ଯେଉଁ ବହୁତ ଛୋଟ ସାହାଯ୍ୟ ଆପଣମାନେ କରିପାରିବେ ରାଜବୀରକୁ, ଯେଉଁଥି ପାଇଁକି ରାଜବୀରର ଜୀବନ ବଞ୍ଚି ଯାଇପାରିବ। ତ ଆପଣମାନଙ୍କୁ ଏତିକି ଅନୁରୋଧ, ଆପଣମାନେ କେଉଁଠି ବି ଆପଣ ଏବେ ଦେଖୁଥିବେ ସବୁ ଯେତିକି ସମାଜସେବୀମାନେ ସମାଜ ସେବା କରୁଛନ୍ତି, ତାଙ୍କ ବି ସେମାନେ ବି ପଇସା ଆଦାୟ କରୁଛନ୍ତି ରାଜବୀର ପାଇଁ। ସମସ୍ତେ ଲାଗି ପଡ଼ିଛନ୍ତି, ନ୍ୟୁଜ୍ ଚ୍ୟାନେଲ୍ ବାଲା ହୁଅନ୍ତୁ ବା ସମସ୍ତେ ଲାଗି ପଡ଼ିଛନ୍ତି। ଆମେ ବି ସେମିତି କିଛି ନା କିଛି ଛୋଟ ସାହାଯ୍ୟ ଗୋଟେ କରିବା, ଯେଉଁଥିପାଇଁ କି ରାଜବୀରର ଜୀବନ ବଞ୍ଚି ଯାଇପାରେ।
ମାମା କରିଦିଅ। ରାଜବୀରକୁ ସମସ୍ତେ ସାହାଯ୍ୟ କରନ୍ତୁ।
ସାହାଯ୍ୟ
କରନ୍ତୁ।
କରନ୍ତୁ।
ମୋର ଛୋଟ ଭାଇ ରାଜବୀର, ତାଙ୍କ ଦେହ ଠିକ୍ ହେଇଯାଉ।
ଟପିକି
ଠିକ୍ ହେଇଯାଉ।
ଠିକ ହେଇଯାଉ।
ତ ଆପଣମାନଙ୍କୁ ଏତିକି ଅନୁରୋଧ, ଆଉ ମୋର ବି ଆଶା ଭରସା ଆପଣମାନେ ନିଶ୍ଚିତ ରାଜବୀରକୁ ହେଲ୍ପ କରିବେ। ଆଉ ଏମିତି ବି ଲୋକ ଅଛନ୍ତି, ଯେଉଁଟାକି ମୁଁ କହିଲି, ଏମିତି ବି ଲୋକ ଅଛନ୍ତି, ତାଙ୍କୁ କିଛିଟା ଏମିତି ଭୁଲ ଇନଫର୍ମେସନ୍ ଦେଇକି ସେମାନଙ୍କୁ ବି କିଛି ଇଏରେ ପକାଇ ପାରିବେ, ଅସୁବିଧାରେ ପକାଇ ପାରନ୍ତି। ଯେଉଁଥିପାଇଁ କାଲି ଭିଡ଼ିଓଟା ଦେଖିଲା ପରେ ବହୁତ ଲୋକଙ୍କର, ମୁଁ କହୁଛି, ବହୁତ ଲୋକଙ୍କର ଆଶା ଭରସା ତୁଟି ଯାଇଥିବ କି ସେମିତି ଆମେ ନ କରିକି ଆମେ ଯେଉଁଟା ରିଅଲ୍ ସେଇଟା ବିଶ୍ୱାସ କରିକି ତାଙ୍କୁ କିଛି ନା କିଛି ସାହାଯ୍ୟ କରିବା, ଯେଉଁଥିପାଇଁ ରାଜବୀର ଜୀବନ ବଞ୍ଚିପାରିବ। ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଆପଣ ଆପଣଙ୍କ ସକ୍ଷମ ଅନୁସାରେ, ମୁଁ ଆପଣଙ୍କୁ ସେକେଣ୍ଡ ଥର ବି କହିଦେଉଛି, ବାଧ୍ୟ ନୁହେଁ, କାହାକୁ ବାଧ୍ୟ ନୁହେଁ। ଆପଣଙ୍କ ହିସାବରେ ଆପଣ 10 ଟଙ୍କା ଦିଅନ୍ତୁ ବା ଟଙ୍କାଟେ ଦିଅନ୍ତୁ, ସେତିକି ହିଁ ତାଙ୍କ ପାଇଁ ବଡ଼ ହେବ। ଗୋଟେ ଟଙ୍କା ବି ତାଙ୍କ ପାଇଁ ବଡ଼ ହେବ। ତ ସେତିକି ହିସାବରେ ଆପଣ ଯେତିକି ବି ଦିଅନ୍ତୁ, ସେତିକି ସାହାଯ୍ୟ କରନ୍ତୁ। ମୋର ଏତିକି ଅନୁରୋଧ, ଆପଣମାନେ ନିଶ୍ଚିତ ସାହାଯ୍ୟ କରିବେ। ଆଉ ମୋ ହିସାବରେ ମୁଁ ଯେତିକି ମୋର ସକ୍ଷମ, ମୁଁ ବି ସାହାଯ୍ୟ କରିଛି। ଆଉ ମୋର ଆଶା, ମୋ ଫ୍ରେଣ୍ଡସ୍ ମାନେ, ମୋ ଯେତିକି ବଡ଼ ଗୁରୁଜନମାନେ ଅଛନ୍ତି, ସମସ୍ତେ ନିଶ୍ଚିତ ସାହାଯ୍ୟ କରିବେ। ପାଟି କରନା, ସମସ୍ତେ ନିଶ୍ଚିନ୍ତ ସାହାଯ୍ୟ କରିବେ। ମୋର ଏତିକି ଅନୁରୋଧ, ଆପଣମାନଙ୍କୁ ସାହାଯ୍ୟ କରିବେ ନିଶ୍ଚିତ। ଆପଣମାନଙ୍କର ଆଶା ଆଉ ବିଶ୍ୱାସ। ନମସ୍କାର କରିବେ କି ସାହାଯ୍ୟ କରିବେ, ହଁ, ସାହାଯ୍ୟ କରନ୍ତୁ ରାଜବୀରକୁ।